ସାଧାରଣତନ୍ତ୍ର ଦିବସ ପାଇଁ ଦିଲ୍ଲୀରେ ହାଇ ଆଲର୍ଟ ରହିଛି। ଗଳିକନ୍ଦିରେ ଲଗାଯାଇଛି ବାବର ଖାଲସା ଇଣ୍ଟରନ୍ୟାସନାଲର ଚାରିଜଣ ଆତଙ୍କବାଦୀଙ୍କ ପୋଷ୍ଟର। ଆସନ୍ତାକାଲି ଦିନ 10ଟାରୁ 1 ପର୍ଯ୍ୟନ୍ତ ଦିଲ୍ଲୀ ବିମାନ ବନ୍ଦରରେ ଫ୍ଲାଇଟ୍ ଟେକ୍ ଅଫ୍ ଏବଂ ଲ୍ୟାଣ୍ଡିଂ ସମ୍ପୂର୍ଣ୍ଣ ମନା କରାଯାଇଛି। ଦିଲ୍ଲୀ ରାଜୀବ ଚକରୁ ଏନେଇ ଅଧିକ ସୂଚନା ଦେଇଛନ୍ତି ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ।
ଦିଲ୍ଲୀ ପୋଲିସ ତରଫରୁ ଚାରିଜଣ ବାବର ଖାଲସା ଇଣ୍ଟରନ୍ୟାସନାଲ ସଂଗଠନର ଆତଙ୍କବାଦୀଙ୍କର ପୋଷ୍ଟର ଦିଲ୍ଲୀର ଗଳିକନ୍ଦିରେ ଲଗାଯାଇଛି। ସେମାନେ ହେଲେ ୱାଧୱା ସିଂ ବାବର, ବାବର ଖାଲସା ଇଣ୍ଟରନ୍ୟାସନାଲର ଆତଙ୍କବାଦୀ; ପୁରୁଷୋତ୍ତମ ସିଂ ପମ୍ମା, ବାବର ଖାଲସା ଇଣ୍ଟରନ୍ୟାସନାଲର ଆତଙ୍କବାଦୀ; ଗୁରମିତ ସିଂ ବଗ୍ଗା, ସିଏ ମଧ୍ୟ ବାବର ଖାଲସା ଇଣ୍ଟରନ୍ୟାସନାଲର ଆତଙ୍କବାଦୀ ଏବଂ ଭୂପିନ୍ଦର ସିଂ ଭିଣ୍ଡା, ସିଏ ମଧ୍ୟ ବାବର ଖାଲସା ଇଣ୍ଟରନ୍ୟାସନାଲର ଆତଙ୍କବାଦୀ। ଏମାନଙ୍କ ବିଷୟରେ ସୂଚନା ଦେଲେ ନିଶ୍ଚିତ ଭାବରେ ଆପଣମାନଙ୍କର ନାଁ ଗୁପ୍ତ ରହିବ। ଏମାନେ ଦିଲ୍ଲୀ ପୋଲିସର ସନ୍ଦେହ, ଏମାନେ ଜାନୁଆରୀ 26 ପ୍ୟାରେଡ୍ ପୂର୍ବରୁ ବା ସେଇ ମଧ୍ୟରେ କିଛି ତାଙ୍କର ଗତିବିଧି ବଢ଼ାଇ ପାରନ୍ତି ଏବଂ ୟାରି ଭିତରେ ନିଶ୍ଚିତ ଭାବରେ ଦିଲ୍ଲୀ ପୋଲିସ ତରଫରୁ ସମସ୍ତଙ୍କୁ ସୂଚନା କରାଯାଇଛି। କାରଣ ଯେଉଁ ଗଣତନ୍ତ୍ର ଦିବସର ଯେଉଁ ପ୍ୟାରେଡ୍, ସେଥିପାଇଁ ସମସ୍ତ ପ୍ରକାରର ସତର୍କତାମୂଳକ ପଦକ୍ଷେପ ନିଆଯାଉଛି। ସେ ଦିଲ୍ଲୀ ପୋଲିସର ଯେଉଁ ଟୁକୁଡ଼ି ହୁଅନ୍ତୁ ବା ପାରାମିଲିଟାରୀ ଫୋର୍ସେସ୍ ହୁଅନ୍ତୁ, ସେମାନେ ସମସ୍ତେ ନିଶ୍ଚିତ ଭାବରେ ସ୍ଥଳଭାଗରେ ଏବଂ ଆକାଶ ମାର୍ଗରେ ଯଦି ଆମେ ଦେଖିବା, ଡ୍ରୋନ୍ ଦ୍ୱାରା ନିରୀକ୍ଷଣ ରଖାଯାଉଛି ଏବଂ ଉଚ୍ଚ ଜାଗାମାନଙ୍କରେ ସ୍ପଟର୍ସମାନଙ୍କୁ ରଖାଯାଇଛି। ସେଠାରେ ନିଶ୍ଚିତ ଭାବରେ ପୋଲିସ ବାହିନୀର ଏବଂ ମିଲିଟାରୀର ଯବାନମାନେ ସେମାନେ ଜଗିକିରି ରହିଛନ୍ତି। ଏବଂ ମୁଁ ଆପଣଙ୍କୁ କହି ରଖେ, 10ଟାରୁ ଦିନ 1 ପର୍ଯ୍ୟନ୍ତ, ଜାନୁଆରୀ 26 ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଦିଲ୍ଲୀର ଇଣ୍ଟରନ୍ୟାସନାଲ ଏୟାରପୋର୍ଟରେ କୌଣସି ପ୍ରକାରର ବିମାନ ନା ଲ୍ୟାଣ୍ଡିଂ କରିପାରିବ ନା ଟେକ୍ ଅଫ୍ କରିପାରିବ। ସେଇ ଦୃଷ୍ଟିରୁ ଦେଖିବାକୁ ଗଲେ ପୁରା New Delhi Municipal Corporation area, NDMC area, ପାର୍ଲିଆମେଣ୍ଟର ଆଖପାଖ ବିଜୟ ଚୌକର ଏରିଆ, ଏ ଏରିଆ ଗୁଡ଼ିକରେ ସତର୍କତାମୂଳକ ପଦକ୍ଷେପ ନିଆଯାଇଛି, ବ୍ୟାରିକେଡ଼ିଂ କରାଯାଇଛି ଏବଂ ଇଣ୍ଟେଲିଜେନ୍ସ ସାଙ୍ଗରେ, ନେଟୱାର୍କ ସାଙ୍ଗରେ ନିଶ୍ଚିତ ଭାବରେ କନଷ୍ଟାଣ୍ଟଲି ସମ୍ପର୍କ ରକ୍ଷା କରି କାହାର କ'ଣ ମନସୁବା ଥିବ ସେ ବିଷୟରେ ନିଶ୍ଚିତ ଭାବରେ ଦିଲ୍ଲୀ ପୋଲିସ ସତର୍କ ସୂଚନା ରଖୁଛି। ଏବଂ ଯେଉଁ ଚାରିଜଣ ଆତଙ୍କବାଦୀଙ୍କର ପୋଷ୍ଟର ଲଗାଯାଇଛି, ସେମାନଙ୍କୁ ଏଥର ସନ୍ଦେହ କରାଯାଉଛି ସେମାନେ ହୁଏତ କିଛି ତାଙ୍କର ମନସୁବା ଯେଉଁ ଅଛି ସେଥିରେ କରିବାକୁ ଯେଉଁଭଳି ଭାବରେ ସେମାନେ ସକ୍ସେସଫୁଲ୍ ନ ହୁଅନ୍ତି, ସେଥିପ୍ରତି ଦିଲ୍ଲୀ ପୋଲିସ ସତର୍କ ଦୃଷ୍ଟି ରଖିଛି ଏବଂ ପ୍ରତି 1 କିଲୋମିଟରରେ ବ୍ୟାରିକେଡ଼ିଂ କରାଯାଇ ଦିଲ୍ଲୀ ପୋଲିସ ତରଫରୁ ସଶସ୍ତ୍ର ପୋଲିସ ମାନଙ୍କୁ ମୁତୟନ କରାଯାଇଛି। ତ ଆକାଶ ହେଉ, ଜଳ ହେଉ ବା ସ୍ଥଳଭାଗ ହେଉ, ଏଥିରେ ନିଶ୍ଚିତ ଭାବରେ ଗଣତନ୍ତ୍ର ଦିବସ 2024ର ଯେଉଁ ସେଲିବ୍ରେସନ୍, ସେଠି କେମିତି ଶାନ୍ତି ଶୃଙ୍ଖଳାର ସହିତ ସମାପ୍ତ ହେବ, ସେଥିପାଇଁ ସମସ୍ତେ ନିଶ୍ଚିତ ଭାବରେ ଚେଷ୍ଟାରତ ଏବଂ ସମସ୍ତ ନାଗରିକଙ୍କୁ ଦିଲ୍ଲୀ ପୋଲିସ ତରଫରୁ ସତର୍କ ସୂଚନା ଦିଆଯାଇଛି ଏବଂ କୁହାଯାଇଛି ଚିନ୍ତାର କୌଣସି କାରଣ ନାହିଁ, କିନ୍ତୁ ଦିଲ୍ଲୀ ପୋଲିସକୁ ସମସ୍ତ ପ୍ରକାରର ସୂଚନା ଦେବାକୁ, କୌଣସି ଜାଗାରେ ସନ୍ଦିଗ୍ଧ ବସ୍ତୁ ହେଉ ବା କୌଣସି ସନ୍ଦିଗ୍ଧ ବ୍ୟକ୍ତିକୁ ଯଦି ଦେଖନ୍ତି, ସେମାନେ ଦିଲ୍ଲୀ ପୋଲିସ କୁ ସୂଚନା ଦେବାକୁ। କାରଣ ଗଣତନ୍ତ୍ର ଦିବସର ପ୍ୟାରେଡ୍, ଗଣତନ୍ତ୍ର ଦିବସର ଦିବସଟି ନିଶ୍ଚିତ ଭାବରେ ସମସ୍ତ ଭାରତବାସୀଙ୍କ ପାଇଁ ଗର୍ବ ଏବଂ ଗୌରବର ଦିନ। ଏହା ଯେମିତି ଶାନ୍ତି ଶୃଙ୍ଖଳାର ସହିତ ସମାପନ ହେବ, ଏଇଟା ସମସ୍ତ ଭାରତୀୟଙ୍କର କର୍ତ୍ତବ୍ୟ। କ୍ୟାମେରାମ୍ୟାନ୍ ଦିଲ୍ଲୀପ ଦଳାଇ ସହିତ ମୁଁ ଆଶୁତୋଷ ରାଉତ, କଳିଙ୍ଗ ଟିଭି, ଦିଲ୍ଲୀ।